ହ୍ୟାଲୋ ଭାଇ, ନମସ୍କାର। ମୁଁ ସୁବର୍ଣ୍ଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲକୁ। ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବିଷୟରେ କହିବାକୁ ଯାଉଛି ଯେ କି ସେ ଭିଡ଼ିଓଟି ହେଉଛି ଆପଣ ହିଁ ଥମ୍ବନେଲ୍ ହିଁ ଦେଖିକି ଆସିଛନ୍ତି, କେମିତି ଆପଣ ହିଁ 3D wallpaper ଲଗାଇ ପାରିବେ ନିଜ ମୋବାଇଲରେ। ଆପଣ ହିଁ ଥମ୍ବନେଲ୍ ହିଁ ଦେଖିକି ହିଁ ଆସିଛନ୍ତି ଭିଡ଼ିଓକୁ, ଯେ କି ଭିଡ଼ିଓ ହିଁ କ୍ଲିକ୍ କରିବା। ସର୍ବପ୍ରଥମେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ହିଁ କହିବି, ମୋ ଓଡ଼ିଆ ଟେକ୍ନିକାଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋ ଓଡ଼ିଆ ଟେକ୍ନିକାଲ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ବହୁତ ସାରା ହିଁ ପାଇପାରିବେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣ ହିଁ ଜିତିପାରିବେ ବହୁତ ସାରା ପଇସା ଆଉ ଏଇଭଳିଆ ଫଟୋ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ହ୍ୱାଟ୍ସଆପ୍ର ବହୁତ ଟେକ୍ନିକ୍ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ହିଁ ଆଉ ଗୋଟେ ହିଁ ମୋର ହିଁ ଅଛି ଟେଲିଗ୍ରାମ। ଆପଣ ଯଦି ମୋ ଟେଲିଗ୍ରାମରେ ହିଁ ଜଏନ୍ କରୁଛନ୍ତି, ବହୁତ ସାରା ପଇସା ହିଁ ପାଇପାରିବେ। ଆଉ ଆମାଜନ୍ର ଭିଡ଼ିଓ ହିଁ ଆଜି ହିଁ ଅପଲୋଡ଼ କରିବାର ଅଛି। ଆମାଜନ୍ର ଯେଉଁ ଅଫର୍ ହିଁ, ରିଚାର୍ଜ ଅଫର୍ ହିଁ ଆସିଛି, ଆଜି ହିଁ ଭିଡ଼ିଓ ଅପଲୋଡ଼ ହେବ, ଆପଣ ହିଁ ଜାଣିପାରିବେ ବହୁତ ସାରା ପଇସା କେମିତି ଇନକମ୍ କରିପାରିବେ। ମୋ ଟେଲିଗ୍ରାମ ଡେସ୍କ୍ରିପସନ୍ରେ ମୋ ଲିଙ୍କ୍ ଅଛି, ଟେଲିଗ୍ରାମରେ ଆପଣ ଯାଇ ଜଏନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଯେଉଁ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବିଷୟରେ କହିବାକୁ ଯାଉଛି, ଆପଣ ହିଁ ଥମ୍ବନେଲ୍ ହିଁ ଦେଖିଛନ୍ତି, ସେ ହିଁ ଗୋଟେ ଆପ୍ ହିଁ ଡେସ୍କ୍ରିପସନ୍ରେ ଅଛି, ଆପଣ ହିଁ ଲିଙ୍କ୍ ହିଁ ଡେସ୍କ୍ରିପସନ୍ରେ ହିଁ ଅଛି, ଆପଣ ଚାହିଁଲେ ହିଁ ଡାଉନଲୋଡ଼୍ କରିପାରିବେ। ଆପଣ ସେ ଆପ୍କୁ ସର୍ବପ୍ରଥମେ ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ହିଁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖିବେ ସେ ଏଇଭଳିଆ ହିଁ ଗୋଟେ ଇଣ୍ଟରଫେସ୍ ଆସିବ ଆପଣଙ୍କୁ। ଏଇ ଯେଉଁ ଯେତିକ ଯେଉଁ ସବୁ ଯେଉଁ ଫଟୋ ହିଁ ୱାଲପେପର୍ ହିଁ ଦେଖିପାରୁଥିବେ, ଏବେ 4Dର ଇଏ ସବୁ ଆପଣ ହିଁ ଚାହିଁଲେ ଲଗେଇ ପାରିବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବହୁତ ସାରା ହିଁ ଇଣ୍ଟରେଷ୍ଟିଂ ହିଁ ଭିଡ଼ିଓ ହିଁ ହେବ, ଯେ କି ଏଇ ଭିଡ଼ିଓ ବିଷୟରେ ହିଁ ବହୁତ ଲୋକ ହିଁ ଜାଣିନାହାନ୍ତି, ଯେ କି ଆପ୍ ବିଷୟରେ, ଯେ କି ଆପ୍ ହିଁ ନୂଆ ହିଁ ଆସିଛି, ନ୍ୟୁ ଭର୍ସନ୍। ଆପଣ ହିଁ ଚାହିଁଲେ ବହୁତ ସାରା ପଇସା ହିଁ, ମାନେ ବହୁତ ହିଁ ଭଲ ଇଣ୍ଟରେଷ୍ଟିଂ ୱାଲପେପର୍ ଆପଣ ହିଁ ଲଗେଇ ପାରିବେ। ଆପଣ କେମିତି ଲଗେଇ ପାରିବେ ତା ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ହିଁ ଆପଣଙ୍କୁ ହିଁ କହିବି, ଆପଣ କେମିତି ଲଗେଇ ପାରିବେ। ଆପଣଙ୍କୁ ଏ ସର୍ବପ୍ରଥମେ କହିବି, ଆପ୍କୁ ହିଁ ଡେସ୍କ୍ରିପସନ୍ରେ ହିଁ ଲିଙ୍କ୍ ଅଛି, ଆପଣ ହିଁ ଦେଖିଦିଅନ୍ତୁ ଏ ଆପ୍। ଆପଣଙ୍କୁ ହିଁ କହିବି ଯେ କି ପୂର୍ବ ଭିଡ଼ିଓ ହିଁ ମୋର ଅପଲୋଡ଼ ହିଁ ହେଇଥିଲା, ବ୍ୟାକଗ୍ରାଉଣ୍ଡ କେମିତି ଆପଣ ରିମୁଭ୍ କରିବେ, ଆପଣ ହିଁ ତା ବିଷୟରେ ହିଁ ଦେଖିପାରୁଥିବେ, ଆପଣ ହିଁ ତା ବିଷୟରେ ହିଁ ଜାଣିଛନ୍ତି ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଡେସ୍କ୍ରିପସନ୍ରେ ହିଁ ଲିଙ୍କ୍ ଅଛି, ଆପଣ ସର୍ବପ୍ରଥମେ ଯାଇ ଭିଡ଼ିଓ ବି ଦେଖିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ଆଜି ଯେଉଁ 3Dର ଆପ୍ ବିଷୟରେ ହିଁ କହୁଛି, ଯେ କି ସର୍ବପ୍ରଥମେ ଆପଣ ଯେକୌଣସି ହେଉ ଗୋଟେ 3D ୱାଲପେପର୍କୁ ହିଁ କ୍ଲିକ୍ କରିବେ। ଦର୍ଶକ ବନ୍ଧୁ, ଗୋଟେ ଇଣ୍ଟରେଷ୍ଟିଂ ୱାଲପେପର୍ ହିଁ ମୁଁ ଖୋଜୁଛି, ତା ବିଷୟରେ ହିଁ ତା ଉପରେ ଫାଷ୍ଟ ହିଁ କ୍ଲିକ୍ କରିବେ। କ୍ଲିକ୍ ମନେକର ଏଇ ୱାଲପେପର୍ ଉପରେ ହିଁ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଉପରେ ହିଁ ଡାଉନଲୋଡ଼ର ଗୋଟେ ଅପସନ୍ ହେଇଗଲା। ଆପଣ ଦେଖିପାରୁଥିବେ ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଇଏ ହିଁ 3D wallpaper। Wallpaper ଦେଖିପାରୁଥିବେ, ମୋବାଇଲ କି ଟିକିଏ ହଲେଇଲା ପରେ ଆପଣଙ୍କୁ ଜାଣିପାରୁଥିବେ ଇଏ ହିଁ 3D ଭଳିଆ ଦେଖିପାରୁଥିବେ ଏବେ, ଇଏ ହିଁ ଗୋଟେ 3D wallpaper. ଆପଣ ସେଟ୍ ୱାଲପେପର୍ରେ ହିଁ କ୍ଲିକ୍ କରିବେ। ସେଟ୍ ୱାଲପେପର୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ହୋମ୍ ପେଜ୍କୁ ସେ ଅଟୋରେ ହିଁ ଆସିଯିବ। ଆପଣ ହୋମ୍ ପେଜ୍କୁ ଆସି ସାରିଲା ପରେ ଆପଣ ଜାଣିବେ ଯେ ଆପଣଙ୍କର ୱାଲପେପର୍ ହିଁ ହେଇଗଲା। ଆପଣ ଦେଖିପାରୁଥିବେ ମୁଁ ଯେଉଁ ୱାଲପେପର୍କୁ ହିଁ ସିଲେକ୍ଟ କରିଥିଲି, ସେଇ ୱାଲପେପର୍ ହିଁ ମୋର ଅଛି। ଦେଖନ୍ତୁ ଏ 3Dର, ଦେଖନ୍ତୁ ମୋବାଇଲ ହିଁ ଆପଣଙ୍କୁ ହଲେଇଲେ ଆପଣଙ୍କର ଏଇଟା ହିଁ 3D ଭଳିଆ ହିଁ ଦେଖାଯିବ। ଆପଣ ଯେଉଁ କୋଣରୁ ହିଁ ଦେଖିବେ, ଆପଣଙ୍କୁ ଏଇଟା 3D wallpaper, ଆପଣ ହିଁ 3Dର ଦେଖିପାରିବେ। ଦର୍ଶକ ବନ୍ଧୁ, ଏଇ ଆପ୍ ବିଷୟରେ ହିଁ ବହୁତ ଲୋକ ହିଁ ଜାଣିନାହାନ୍ତି। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ବହୁତ ସାରା ଏମିତି ଟେକ୍ନିକାଲ୍ ଭିଡ଼ିଓ ହିଁ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣ ଏଇ ଆପ୍ ବିଷୟରେ ସମସ୍ତଙ୍କୁ ହିଁ ରେଫର୍ କରିଦିଅନ୍ତୁ ଆଉ ପାଆନ୍ତୁ 3Dର ୱାଲପେପର୍। ଆପଣ ହିଁ ଦର୍ଶକ ବନ୍ଧୁ, ଏଇ ୱାଲପେପର୍ ଯଦି ଆପଣ ହିଁ ପାଉଛନ୍ତି, ତାହେଲେ ବହୁତ ସାରା ହିଁ ମାନେ ବହୁତ ହିଁ ମସ୍ତ ମସ୍ତ ୱାଲପେପର୍ ହିଁ ଆ ବିଷୟରେ ହିଁ ଅଛି। ଆପଣ ତା ବିଷୟରେ ହିଁ ମୁଁ ବେଶୀ କିଛି ହିଁ କହୁନି, ଯେ କି ଭିଡ଼ିଓ ହିଁ ମୋର ବହୁତ ହିଁ ଲଙ୍ଗ୍ ହିଁ ହେବାକୁ ହିଁ କହୁନି। ଯେ କି ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଏଇଭଳିଆ ହିଁ ବହୁତ ସାରା ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇପାରିବେ। ଦର୍ଶକ ବନ୍ଧୁ, ମୋ ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ କରିବେ, ମୋ ଡିସ୍କ୍ରିପ୍ସନ୍ରେ ହିଁ ଲିଙ୍କ୍ ଅଛି, ଆପଣ ହିଁ ନିଶ୍ଚିତ ଭାବରେ ସେ ଭିଡ଼ିଓ ହିଁ ଦେଖିପାରିବେ। ଆଉ ଓଡ଼ିଆ ଟେକ୍ନିକାଲ୍ ଯଦି ସବସ୍କ୍ରାଇବ୍ କରୁଛନ୍ତି, ବହୁତ ସାରା ହିଁ ଟେକ୍ନିକାଲ୍ ଭିଡ଼ିଓ ପାଇପାରିବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।